ଶୀତଳ ଷଷ୍ଠୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଗତକାଲି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ନିର୍ବନ୍ଧ ପରେ ଆଜି ଅନୁଷ୍ଠିତ ହୋଇଛି ନୃସିଂହ ନିବଡ଼ା ବା ଦେବ ନିମନ୍ତ୍ରଣ। କରୋନା କଟକଣା ଯୋଗୁଁ ଧାର୍ମିକ ଶୋଭାଯାତ୍ରା କରିବାକୁ ବାରଣ ରହିଛି। ତେଣୁ 5ରୁ 6 ଜଣଙ୍କ ଉପସ୍ଥିତିରେ ଏ ନୀତି ସମ୍ପନ୍ନ ହୋଇଛି। କମିଟିର ସଦସ୍ୟମାନେ ବିଭିନ୍ନ ମନ୍ଦିରକୁ ଯାଇ ଗୁଆ, ମିଠା, ହଳଦୀ ଦେଇ ନିମନ୍ତ୍ରଣ କରିଛନ୍ତି। ପୂର୍ବ ବର୍ଷମାନଙ୍କରେ ନୃସିଂହକୁ ବିଭିନ୍ନ ଅଳଙ୍କାରରେ ସଜାଇ ପୂଜା କରିବା ସହ ବରପିତା ଓ ମନ୍ଦିର ପୂଜକ ସହରର ସମସ୍ତ ମନ୍ଦିରରେ ପହଞ୍ଚିବା ସହ ଗୁଆ ନିମନ୍ତ୍ରଣ କରାଯାଉଥିଲା। ଆସନ୍ତା 27 ତାରିଖରେ ଶିବ ପାର୍ବତୀ ଶୁଭ ବିବାହ ନୀତି ଅନୁଷ୍ଠିତ ହେବ।